Arundhati Jewellers presents ଆଜିର ଖବର।
ଉଠା ଦୋକାନୀଙ୍କ ଉପରେ ମାଡ଼ିଗଲା ବୋଲେରୋ, ଦୁଇ ଗୁରୁତର ସମେତ 6ରୁ ଅଧିକ ଆହତ। ପାରାଦୀପ ସମୁଦ୍ରକୂଳ କାଠପୋଲ ନିକଟ ରାସ୍ତାରେ ଦୁର୍ଘଟଣା। ଡ୍ରାଇଭର ଜଟାଧାର ଥାନାରେ ଅଟକ, ଅନ୍ୟ ଦୁଇ ଫେରାର। ଟ୍ରମ୍ପଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ୱାଶିଂଟନ ସହିତ ବିଶ୍ୱସ୍ତ ସହଯୋଗୀ ଭାବେ ସମ୍ପର୍କ ସୁଦୃଢ଼ କରିବା ଉପରେ ଜୋର। ଟ୍ରମ୍ପଙ୍କୁ ମାଇ ଡିଅର ଫ୍ରେଣ୍ଡ କହି ସମ୍ବୋଧନ କଲେ ମୋଦି। କଟନୀ ଛଟନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ନାଁ ନ ନେଇ ଜଣେ ଆଇଏଏସ୍ ଅଫିସରଙ୍କ ବିରୋଧରେ ଆଣିଲେ ଅଭିଯୋଗ। କହିଲେ, ମିଲର ଏବଂ ଚାଷୀଙ୍କ ଭିତରେ ମୁଣ୍ଡ ନ ପୁରାଇବାକୁ କହିଥିଲେ ଆଇଏଏସ୍। ମନ୍ତ୍ରୀଙ୍କ ବୟାନ ପରେ ଘେରିଲେ ବିରୋଧୀ। ମିଲରଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଥିବା କହିଲା ବିଜେଡି। କଂଗ୍ରେସ କହିଲା, ବାବୁରାଜ ଦୁର୍ଭାଗ୍ୟଜନକ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିରେ ଟେର ପାଉନାହିଁ ପୋଲିସ। ତଦନ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ତନାଘନା ତଦନ୍ତ। ଚୋରି ପୂର୍ବରୁ ରେକି ହୋଇଥିବା ସନ୍ଦେହ। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ନେଇ ଚିନ୍ତା ବ୍ୟକ୍ତ କଲେ ନିରଞ୍ଜନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା କଲେ ଅଭିଯୋଗ। କାଲିଠୁ ଦୁଇଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଭେଦ୍ୟ ସୁରକ୍ଷାରେ ରାଜଧାନୀ, 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଯୋଗଦେବେ ଦେଶ ବିଦେଶର ଜଣାଶୁଣା ଇଣ୍ଡଷ୍ଟ୍ରି ଟାଇକୁନ୍। କନକ୍ଲେଭରୁ ଓଡ଼ିଶାକୁ ଆସିବ 5 ଲକ୍ଷ କୋଟିର ପୁଞ୍ଜି। ଏବଂ ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ମିଳିବ କ୍ୟାବିନେଟ୍ ପାହ୍ୟା। ରାଜ୍ୟ ନିର୍ବାଚନ କମିଶନର ହେଲେ ରିଟାୟାର୍ଡ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ।